ବାଲେଶ୍ୱର ଜିଲ୍ଲା ଏନ୍ଏସି କଲ୍ୟାଣ ମଣ୍ଡପରେ ବିଜେଡି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ଆନୁଷ୍ଠାନିକ ଭାବେ ବିଜେଡି ନେତା ସନ୍ତୋଷ ଖଟୁଆ ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିରରେ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ କର୍ମୀମାନେ ଯୋଗଦେଇ 65 ୟୁନିଟ୍ ରକ୍ତଦାନ କରିଥିଲେ। ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ରକ୍ତଦାନ ଶିବିର କରି ରକ୍ତ ଭଣ୍ଡାରକୁ ରକ୍ତ ଯୋଗାଉଥିଲେ। ମାତ୍ର କରୋନା ପାଇଁ ସମସ୍ତେ ଶିବିର ବନ୍ଦ କରିଥିବାରୁ ରକ୍ତ ଅଭାବ ଦେଖାଦେଇଛି। ନୀଳଗିରିର ରକ୍ତ ଭଣ୍ଡାରରୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ବ୍ୟତୀତ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଉଦଳା ଉପଖଣ୍ଡ ଚିକିତ୍ସାଳୟ ରକ୍ତ ଆବଶ୍ୟକତା ଥିବାରୁ ଏନ୍ଏସି କଲ୍ୟାଣ ମଣ୍ଡପରେ ରକ୍ତ ସଂଗ୍ରହ କରାଯାଇଥିଲା। ପୁରୁଷ ଓ ମହିଳା କର୍ମୀମାନେ 65 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ତ୍ରିନାଥ ପାଲଙ୍କ ତତ୍ତ୍ୱାବଧାନରେ ରକ୍ତ ସଂଗ୍ରହ କରାଯାଇଥିଲା। ଟେକ୍ନିସିଆନ୍ ସରୋଜ କୁମାର ପସା, ମାୟାଧର ମହାନ୍ତି, ସହାୟିକା ଗୀତାରାଣୀ ସ୍ୱାଇଁ, ଗତିକୃଷ୍ଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ସହଯୋଗ କରିଥିଲେ ରବୀନ୍ଦ୍ର କୁମାର ପରିଡ଼ା, ବିଜୟ କୁମାର ଲେଙ୍କା, ଗତିକୃଷ୍ଣ ନନ୍ଦ, ଦିଗମ୍ବର ଶହ, ଶୁଭେନ୍ଦୁ ଶେଖର ଜେନା, ଶିଶିର କୁମାର ରାଉତ ପ୍ରମୁଖ। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।